ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଗୁହାଳିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଜଣେ 22 ବର୍ଷୀୟ ଯୁବକଙ୍କର ଅକାଳ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସେହି ଗ୍ରାମର କାଳନ୍ଦୀ ରାଉତଙ୍କ ପୁଅ ସଞ୍ଜୟ ରାଉତ ନିଜ ଘରଠାରୁ କିଛି ଦୂରରେ ଥିବା ତାଙ୍କ ନିଜ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ଆସିନଥିବାରୁ ପରିବାର ଲୋକେ ତାଙ୍କୁ ଖୋଜିବାକୁ ବାହାରିଥିଲେ। ତେବେ ସେଠାରେ ସଞ୍ଜୟ ଗାଧୋଉଥିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। ପହଁରା ଶିଖିନଥିବା ଫଳରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଅନ୍ୟପଟେ 22 ବର୍ଷୀୟ ପୁଅର ଅକାଳ ମୃତ୍ୟୁରେ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ଘଟଣା ସମଗ୍ର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରର କୋଶଳ କୋଅର୍ଡିନେସନ କମିଟି ପକ୍ଷରୁ ଉତ୍କଳ ଦିବସକୁ ବିରୋଧ କରି କଳା ଦିନ ପାଳନ କରିବା ସଙ୍ଗେ ସଙ୍ଗେ ଜୟ କୋଶାଲ ଜୟ କୋଶାଲ ନାରା ଦେଇ ସହର ବୁଲୁଥିଲେ କମିଟି ସଦସ୍ୟ। ଶେଷରେ ଇନ୍ଦ୍ର ଛକଠାରେ ପହଞ୍ଚିଥିଲା ଶୋଭାଯାତ୍ରା। କମିଟି ସଦସ୍ୟ ଶାନ୍ତନୁ ବିଭାର ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ କିଛି କରିନଥିବା କହିଥିଲେ। ଏହାସହ କାମ ମିଳିନଥିବା ଯୋଗୁଁ ମଜଦୁର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ସେ କହିଥିଲେ। ପଶ୍ଚିମ ଓଡ଼ିଶାରେ 10 ଜିଲ୍ଲାକୁ ନେଇ ଅଲଗା କୋଶଳ ରାଜ୍ୟର ମଙ୍ଗ କରିଆସୁଛନ୍ତି କୋଶଳ କମିଟି। ଏହି ଅବସରରେ ଆଡଭୋକେଟ ବିଷ୍ଣୁ ଶର୍ମା, ଶାନ୍ତନୁ ବିଭାର ଓ କୋଶଳ ପ୍ରେମୀ ସାମିଲ ରହିଥିଲେ। ଜାତୀୟ ଦଳିତ ସମ୍ପ୍ରଦାୟଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅଣଦେଖା ଓ ପାତର ଅନ୍ତର ଏବଂ ତାଙ୍କ ପାଇଁ ଥିବା ସାମ୍ବିଧାନିକ ନିୟମାବଳୀରେ ପରିବର୍ତ୍ତନର ବିରୋଧରେ ସ୍ୱର ଉତ୍ତୋଳନ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ଦଳ ପକ୍ଷରୁ ସାକ୍ଷୀଗୋପାଳ ବ୍ଲକ ଛକଠାରେ ଜାତୀୟ ସଡ଼କ NH 203ରେ ରାସ୍ତା ରୋକ ହୋଇଥିଲା। ଏହା ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଗତକାଲି ପୁରୀ ଅଭିମୁଖେ ଦୂରଦୂରାନ୍ତରରୁ ଆସିଥିବା ଅତିଥି ଏବଂ ନିଜ ଦୈନନ୍ଦିନ ଜୀବନରେ ନିଜର କର୍ମକ୍ଷେତ୍ରକୁ ବାହାରିଥିବା କର୍ମଚାରୀ ଏବଂ ସାଧାରଣ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଏମିତିକି ଲାଶ ନେଇ ଯାଉଥିବା ଗାଡ଼ିକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥିଲା। ସରକାର ଯଦି ଏହା ଉପରେ କୌଣସି କାର୍ଯ୍ୟ ନ ନିଅନ୍ତି, ତେବେ ଆଗକୁ ଆନ୍ଦୋଳନ ଉଗ୍ର ହେବ ବୋଲି ସଂଖ୍ୟାଲଘୁ ସମ୍ପ୍ରଦାୟ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। 5 ଏପ୍ରିଲରେ ଓଡ଼ିଶାର ବଲାଙ୍ଗୀରରେ ବିଜେପି ଯୁବ ସମ୍ମିଳନୀ ଅନୁଷ୍ଠିତ ହେବ। ବଲାଙ୍ଗୀର କୋଶଳ କଳା ମଣ୍ଡପଠାରେ କିଛି ଦିନ ତଳେ ବିଧାୟକ ଦଳ ନେତା କେଭି ସିଂଦେଓ ଭୂମି ପୂଜନ କରି ଯୁବ ସମାବେଶ ଆୟୋଜନ କାର୍ଯ୍ୟକୁ ଆରମ୍ଭ କରିଥିଲେ। ବିଶାଳ ଆୟୋଜନ ଦେଖିବା ପାଇଁ ସଜ୍ଜନ ଶର୍ମା, ଦିଲ୍ଲୀପ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ କଳା ମଣ୍ଡପଠାରେ। ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ନେଇ ଏହି ବିଶାଳ ସମାବେଶକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ଉଦ୍ବୋଧନ ଦେବେ। ମିଶନ ନୂଆ ଓଡ଼ିଶା ଲକ୍ଷ୍ୟ ନେଇ ବିଜେପି ଆଗକୁ ନିର୍ବାଚନରେ କେତେ ସଫଳ ହେବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସହରରେ ସବୁଆଡ଼େ ଏହି ସମାବେଶର ବ୍ୟାନର ପୋଷ୍ଟର ଦେଖିବାକୁ ମିଳିଛି। କଳା ମଣ୍ଡପଠାରେ 15,000ରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ସମାବେଶ ଆଶା ରଖିଛି ବିଜେପି। ଅଞ୍ଚଳର ବିଭିନ୍ନ ସମୟରେ ଦେଖାଯାଉଥିବା ଯୁବକଙ୍କ ବେରୋଜଗାର ପ୍ରସଙ୍ଗକୁ ମୁଦ୍ଦା ରଖିଛି ବିଜେପି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକଠାରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଏକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାହାରପଡ଼ା ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଶ୍ରୀଯୁକ୍ତ ମକର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଫୁଲ୍ଲ କେରାଇ ଏବଂ ସାହାରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହୃଷିକେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭାରତର ସମ୍ବିଧାନରେ ଉଲ୍ଲେଖିତ ପଞ୍ଚମ ଷଷ୍ଠ ଅନୁସୂଚୀର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ନିୟମ ପ୍ରଣୟନ କରୁନାହାନ୍ତି, ଯାହାଫଳରେ ବିଭିନ୍ନ ଯୋଜନାର ସୁଫଳ ଆଦିବାସୀମାନେ ପାଇପାରୁନାହାନ୍ତି। ଏହାସହ ଇଭିଏମ୍ ମେସିନରେ ଭୋଟ ଦେବା ବେଳେ ଅଶିକ୍ଷିତ ଆଦିବାସୀମାନେ ଠକେଇର ଶିକାର ହେଉଛନ୍ତି। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମ୍ବିଧାନର ବିଧି ବ୍ୟବସ୍ଥାକୁ ବିଭିନ୍ନ କ୍ଷେତ୍ରରେ ଲାଗୁ କରାଇବା ପାଇଁ ଆନ୍ତରିକତାର ସହିତ କାର୍ଯ୍ୟ କରିବାର ଆବଶ୍ୟକତା ବୋଲି ଅତିଥିମାନେ ଆଲୋକପାତ କରିଥିଲେ। ବୋଲଗଡ଼ ବ୍ଲକ ବାଙ୍କିଠାରେ କଂଗ୍ରେସ ଦଳର ଏକ ବ୍ଲକ ସ୍ତରୀୟ ସଂଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପକ୍ଷରୁ ଏହି ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ କଂଗ୍ରେସ ଦଳର ନେତା ପ୍ରଭାତ କୁମାର ପରିଡ଼ା, ମାଧବଚନ୍ଦ୍ର ବିଶ୍ୱାଳ, ସୀମାଞ୍ଚଳ ଖଣ୍ଡାଇ, ପ୍ୟାରୀମୋହନ ଦାସ ପ୍ରମୁଖ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବାକୁ ଏହି ବୈଠକରେ ଉପସ୍ଥିତ କର୍ମୀ ଓ ନେତାମାନେ ଆଲୋଚନା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ଯେପରି ସୁଦୃଢ଼ କରିହେବ, ସେଥିପ୍ରତି ସମସ୍ତେ ଦାୟିତ୍ୱ ନେବାକୁ ହେବ ବୋଲି ବୈଠକରେ କୁହାଯାଇଥିଲା।
ତେବେ କଂଗ୍ରେସ ସଂଗଠନ ସମ୍ପ୍ରତି ଦୁର୍ବଳ ହୋଇଯାଇଥିବା ବେଳେ ଏପରି ଏକ ଦଳୀୟ ବୈଠକ କର୍ମୀମାନଙ୍କ ମଧ୍ୟରେ ଦଳୀୟ ସଂଗଠନ କରିବା ପାଇଁ ଉତ୍ସାହିତ କରିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଏହି ଅଧିବେଶନରେ ସୁରେନ୍ଦ୍ରନାଥ ମାଝୀ, ମକର ମାଝୀ, ରାମଚନ୍ଦ୍ର ଲେୟାଙ୍ଗି, ଦୀନମଣି ମୁଣ୍ଡା, ରାଜବଲ୍ଲଭ ଦେହୁରୀ, କିଶୋର ସେଠୀ, ଦଶମତୀ ଚାତରା ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରେମଚାନ୍ଦ ହାଇସ୍କୁଲ ପଡ଼ିଆ ବଉଳକଣିଠାରେ ଓଡ଼ିଶା ପ୍ରଦେଶ ଗଠନର 82ତମ ପୂର୍ତ୍ତି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଉତ୍କଳ ଦିବସ ସମାରୋହ ଓ ମହାକାଳପଡ଼ା ମର୍ଷାଘାଇ ବ୍ଲକର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ଭୂମିକା ନେଇଥିବା ବରପୁତ୍ରମାନଙ୍କୁ ସ୍ମରଣ କରିଥିଲେ। ଏହି ବୈଠକରେ ନାରୀ ନେତ୍ରୀ ସୁରଭି ଜେନା, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ତପନେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ଇଛଦା ଏବଂ ସୋରିଷଡିହ ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ ଅବସରରେ ଏକ ରାଲି କରାଯାଇଥିବା ସହ ଶିକ୍ଷା ଅଧିକାର ସମ୍ପର୍କୀୟ ପ୍ଲାକାର୍ଡ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ପିଲାମାନେ ବିଭିନ୍ନ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିଥିଲେ। ଉକ୍ତ ଉତ୍ସବରେ ପିଲାମାନଙ୍କ ସମେତ ଉଭୟ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାମିଲ ହୋଇଥିଲେ।